ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ମନୋଜ। ତ welcome to my YouTube channel All Boy ମନୋଜକୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ବ୍ଲଗ୍ରେ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ସକାଳ ସମୟ, ମୁଁ ଏବେ ଆସି ପହଞ୍ଚି ଆମ ବାଡ଼ିରେ। ତ ଏଠି ଦେଖିପାରୁଥିବେ ମୋ ପଛ ବାଡ଼ିରେ ଆମର ଲାଗିଛି ବାଇଗଣ ଗଛ। ଆଉ ଏଠି ଅଛି ଆମର ମାମା, ଏଇଟା କି ଗଛ? ଅନ୍ନପୂର୍ଣ୍ଣା ଗଛ, ଯେଉଁଟାକି ଚାହାରେ ପଡ଼ିଲେ ବହୁତ ଟେଷ୍ଟ ଲାଗେ, ସେଟା ବାସ୍ନା ବି ଭଲ ହୁଏ। ଆଉ ସେଇଟା ଆମର କ୍ଷୀରିରେ ବି ପଡ଼େ। ଆଉ ମା ବର୍ତ୍ତମାନ ପାଇଁ ଏଠି ଦେଖୁଥିବେ ଲଗାଉଛନ୍ତି, ଆମର ପୋଇ ଗଛ ଲଗାଉଛନ୍ତି। ପୋଇଟା ଖଡ଼ା ଶାଗ ପଡ଼ିଥିଲା, ତ ଏଠି ଖଡ଼ା ଶାଗ ପଡ଼ିଥିଲା, ଏବେ ଆମର ଖଡ଼ା ଏଠୁ ଉପୁଡ଼ା ଯାଇଛି। ଏବେ ଆମର ଏଠି ଲାଗୁଛି ପୋଇ, ଦେଖିପାରୁଥିବେ। ଆଉ ଏଠି ଆମର ଲାଗିଛି ବାଇଗଣ ଗଛ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଆଣିଥିଲି ହାଟରୁ ବାଇଗଣ ଚାରା। ଆଉ ଏଠି ଆମର ବାଇଗଣ ଗଛ ଲାଗିଛି। କେତେ ଦିନ ହେଇଗଲାଣି, ଆସି 15 ଦିନ ଖଣ୍ଡ ହେଇଗଲାଣି, ଫୁଲ ଫୁଟିବା ଆରମ୍ଭ ବି ହେଇଗଲାଣି ଗୋଟେ ଗୋଟେ ଗଛରେ। ଆଉ କିଛି ଦିନ ଗଲେ ବାଇଗଣ ଏଠି ଫଳିବ। ଆଉ ଇଏ ହେଉଛି ଆମର ଅନ୍ନପୂର୍ଣ୍ଣା ଗଛ, ଯେଉଁଟାକି ଆମର ଏଠି ଜାଣିପାରୁଥିବେ ଏଇଟା କ୍ଷୀରିରେ ପଡ଼େ ଆଉ ଅରୁଆ ଭାତରେ ମଧ୍ୟ ପଡ଼ିଲେ ବହୁତ ବଢ଼ିଆ ଲାଗେ, ବାସ୍ନା ହୁଏ। ଏଠି ଆମର ଟ୍ୟାପ୍ରେ ଯେଉଁ ପାଣି ଆସେ, ଏଇଠି ଆମର ଲାଗିଛି ବର୍ତ୍ତମାନ ପାଇଁ ପୋଇ। ମା ବର୍ତ୍ତମାନ ପାଇଁ ପୋଇ ଲଗାଉଛନ୍ତି, ଏଠି ଦେଖିପାରୁଥିବେ କେମିତି ଲଗା ହେଉଛି ପୋଇ। ଆଉ ଏପଟେ ଦେଖିପାରୁଥିବେ ଏବେ ଆମର ଏପଟରେ ମାଉ ସେଠି ଗୋଟେ କଦଳୀ ହେଇଛି, ତାକୁ ନେଇଯାଉନୁ କାନ୍ଦି। ତ ଏବେ ଆମର ଆସିବେ ଶକ୍ତିମାନ ଆସିଯାଇଛନ୍ତି। ଆଉ ଇଏ ଆମର ଦିଲ୍ଲୀପ, ଦିଲ୍ଲୀପ ଆସିଯାଇଛି, କ୍ୟୁଟ୍ ବନ୍ଦା। ଦେଖନ୍ତୁ, ଏଇ ଆମର ଆମ୍ବ ଗଛ, ଏଠି ଆମର ଅମୃତଭଣ୍ଡା ହେଇଛି। ଶକ୍ତିମାନ ଅମୃତଭଣ୍ଡା ପାରିବ, ଦେଖ କେତେ କେତେ ବଡ଼ ଅମୃତଭଣ୍ଡା ହେଇଛି,
ଘରେ ହେଇଛି ଖାଉନା ପାରୁ।
ପାଚି ଯାଇଛି ନା।
ଆଗରେ ମାଛ ଛାଡେ କି କଛୁଆ ଛାଡି ପଳେଇବା ଯାଇ।
କ'ଣ ଛାଡ଼ିବ?
କଛୁଆ କି ମାଛ ଛାଡ଼ିବୁ?
ନାଇଁ, ସେଥିରେ ମାଛ କୋଉଠି ରହିବ?
ହଁ, ରହିବ।
ଏଠିରେ ମାଛ ରହିବନି।
ରହିବ।
ଏଇଠି ଆମର ସଫାସଫି, ଗଛରେ ପାଣି ଦିଆହବ ଏବେ। ଏବେ ମା ବର୍ତ୍ତମାନ ପାଇଁ ପାଣି ନେଉଛନ୍ତି।
ଟ୍ୟାପ୍ ଲାଗିଛି।
ଆଉ ଏବେ ଏଠି ଆମର ଏବେ ପାଣି ଦିଆହେଉଛି ଗଛରେ। ଏଇଠି ଗୋଟେ ଲୋକଟେ, ଆମର ଗୋଟେ ଲୋକ ପାଗଳ ହେଇଯାଇଛି, ସେଠି ଦେଖିପାରୁଥିବେ, ସେ ବାଡ଼ ପାଖରେ ଛିଡ଼ା ହେଇଛି, ପାଗଳ ହେଇଯାଇଛି ସେ, ଖାଲି ପାଗଳ ହେଇଯାଇଛନ୍ତି, ଏମିତି ହଉଛନ୍ତି ହେଲା। ଏଇଠି ଦେଖ, ଏବେ ଏଠି ଆମର ପାଣି ଦିଆହେଉଛି ଗଛରେ।
ପାଗଳ।
ବର୍ତ୍ତମାନ ପାଇଁ ଗେଲେଇ ଆସିଯାଇଛି, ବାଡ଼ ଖୋଲିକି ଆସେ ତାଟି ହାଇ କହିଦେଇଛି। ବାଇଗଣ ଗଛ ପୋକ ଲାଗିଗଲେଣି,
ବହୁତ ଥଣ୍ଡା ଲାଗୁଛି। ଆଜି ବୋଧେ ମୁଁ ଦିଟା ଦିଟା।
ଦେଖୁଛନ୍ତି। ଏଠି ବି ଦେଖିପାରୁଥିବେ ଗୋଟେ ଆମ୍ବ ଗଛ ଆମର।
ଆଉ ଆମ୍ବ ଫଳିଛି ଗୋଟାଏ।
ନାଇଁ, ଆମ୍ବ ଫଳିନି ଏବେ, ଆହୁରି 2 ବର୍ଷ ପରେ ଯାଇକି ଆମ୍ବ ଫଳିବ ଏଥିରେ।
ହଁ, ଖା।
Few moments later.
ପିଆଜ କିଲେ, ରସୁଣ 5।
ଆସୁଛ ଆସୁ।
ତେଲ ଦେଖିନି କେଇଟା ପଇଛି। ତେଲ ମୋତେ 3 କିଲୋ କହିଲେ, କେଇଟା ପଇଛି?
ତିନିଟା, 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 ତିନିଟା ହେଇଯିବ।
ତିନିଟା। ତିନିଟା ପଇଛି।
ମାଛ କି ମାଛ ଆଣୁଛୁ?
କଣ ମାଛ ଆଣିଛନ୍ତି କି?
ସବୁ ଚିଙ୍ଗୁଡ଼ି। 10 କିଲୋ ମାଛ ଆଣୁଛୁ, କି ମାଛ? ନା, ଆମ ଚିଙ୍ଗୁଡ଼ି।
10 କିଲୋ ମାଇ ମାଛ, ଆଉ ପାତିଳି ଯଦି ପାଇଥିବେ ଆଣିଥିବେ ଟିକେ ପାତିଳି।
ବାହାର କର, ପାଣି ବାଲ୍ଟି ପୁରା।
ଖାଲି ହଁ, ଧୋଇ ଦେବୁ ଯେ ସବୁ।
ହଁ, ପାଣି ବାଲ୍ଟି ପୁରେଇ ଏଇ ଗୋଟେ କାଠି ପହଁରା କାଟିକି ଏଇ ପଡ଼ିଛି, ବୁଲା ତାକୁ ବୁଲେଇକି ଛିଣ୍ଡେଇ ଫୋପାଡ଼ିବୁ ନନ୍ଦୀ।
ଯାକୁ କାଟ, ମୁଁ ମାଛ ଭାଜିବ ଏଇଖା।
ଚାଲ।
ଆଉ ଦଉନୁ, ପାଣି ଦଉନୁ, ଆଇଁଷ ତ ଦଉନୁ।
ତୁ ଏତେ ଶୁଖାନ୍ତି କଣ ହେଲେ ହେଇପାରିବ?
ଆଉ ମୁଁ କଣ ଦଉନୁ ତୁ? ମୁଁ ତୁ କଣ ବୁଲ ଇଏ ବୁଲ ପଳେଇ।
ମାଛ ଫାଛ କେତେ ଆଣିଛ?
ମାଛ ହେଉଛି, ଇଏ ହେଉଛି 10 କେଜି।
ଇଏ କରିଦେ, ତାକୁ ଏଇ ପୁରେଇ ଦେଲୁ, ପାଣି ଟିକେ ପୁରେଇ ଦେ। ପାଣି ବାଲ୍ଟି ଆଣୁନୁ, ମୁଁ ଗୋଟେ କାଠି ଆଣୁ।
ସେ
ଶେଉଳ ହେଉଛି କିଲେ 300, ନା କିଲେ 150, ନା 300। ଇଏ ହେଉଛି କିଲେ 10 କିଲେ 100, 150।
ତାଙ୍କୁ ସେ ଗୋଟେ ଗଡ଼ିଶା ନେଇକି ଆସିଲେ ବା, ଗଡ଼ିଶା ମାଛ ଗୋଟେ ନେଇକି ଆଇଲେ କି ନା, ଗୋଟେ ଗଡ଼ିଶା ମାଛ ନେଇକି ଆଇଲା।
ଆମେ କିଣିକି ମାର୍କେଟ ଯେତିକି ଆଣିଛୁ।
ବସୁ ବସୁ ହେଇଗଲା ନା କଣ?
ଆଁ, ମୁଁ ଘରୁ ମାଇଣ୍ଡ ପାଖରେ ଯାଇକି ହବ ଏଠି ଆଉ ମାଙ୍କ କତିରେ ଯାଇକି ଆଉ।
ବସୁ ବସୁ ହେଇଗଲା।
ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଗାଁରେ ମା ସିଦ୍ଧେଶ୍ୱରୀଙ୍କ ପାଖରେ ଗୋଟେ ଭୋଜି ଜନ୍ତାଳ ହେଉଥିଲା, ମାଛ ପାଦୁକା ଭୋଗ। ତ ଆମର ବର୍ତ୍ତମାନ ସେଠି ରୋଷେଇ ସରିଯାଇଛି। ଆମେ ବର୍ତ୍ତମାନ ପାଇଁ ଯାଉଛୁ ସେଠିକି ତରକାରୀ ଆଣିବା ପାଇଁ। ବର୍ତ୍ତମାନ ପାଇଁ ମୁଁ ଜାଗା ନେଇ ଆସିଛି, ଟିଫିନ୍ ଆଉ ବାଲ୍ଟି ନେଇ ଆସିଛି, ଆଉ ଇଏ ଝିଅ ବି ନେଇ ଆସିଛି। ଆଉ ଏବେ ଆମେ ଯାଉଛୁ ଠାକୁରାଣୀ ପାଖକୁ। ସେଠି ବର୍ତ୍ତମାନ ପାଇଁ ରୋଷେଇ ସରିଯାଇଛି। ଆଣି ସାରିଲା ପରେ ଘରେ ଆମର ଭାତ ରୋଷେଇ ହେଇଛି, ଖିଆ ହେବ।
ପଡୁ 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 ପଡିବ ଟିକେ।
ହଁ, ଉଠୁ, ଉଠା ଉଠା। ନା, ବାମୁଣି।
ହଁ, ସେ ଏଇଠୁ ଗାଧେଇକିରି ଓଦା ପିନ୍ଧିଛି।
ଦିଟା
ବାପି ନା କଣ, ସିଏ ବାମୁଣ ନୁହଁ।
ଏକାଥରେ ଦିଟା।
ବାପିଟା ଅଲଗା ବାମୁଣ।
ଦିଟା ଏକାଥରେ।
ରହ ଟିକେ, ବ୍ୟସ୍ତ କାଇଁ ହଉଛୁ?
ଦଉ ଆଗେ
ଦଉ।
ସେ ଦଉ ଦଉ।
କଣ ହେଇଗଲା କଣ? ଆଉ ଥରେ ଦି ଦିଟା ବେଦ ସରିଯିବ, ଡାବେଟା ପାଇଯାଉନି।
ପାଇବ, ପାଇବ, ତଳି ଉପରେ ପଡ଼ିବ।
ଏଟା 100 ଟଙ୍କା ଡାବ। ହଁ, ସେଇଠୁ ମାର, ଦି ଦିଟା ମାର, ମାରେ ଗୋଟେ ଦି ଦିଟା।
ର ର ର, ଆଉ ଥରେ। ଆଉ।
ହଁ,
ମାର ଦି ଦିଟା।
ସେ ଦି ଦିଟା ମାର।
ଦିଟା ମାରି ଏକାଥରେ ସବୁ।
ହୁଁ।
ବଡ଼।
ଆରେ ଛୋଟ ଜାଗା ସବୁ ଛୋଟ ଅଛି, ମିଲୁଆ ବୋହିବ ସେଇ ଜାଗା ଦେଲେ ତ କ'ଣ ଅସୁବିଧା ହେଇଥାନ୍ତା?
ନା ନା, ସେତିକି
କହ।
ଏମିତି ଦେବାକୁ ସୁବିଧା ହେଲା। ଏକାଥରେ ଦେଖିବ କେତେ ଟିକେ ଟିକେ।
ଏଇଟା 150 ଟଙ୍କିଆ ଡାବ, ଏଟା 100 ଟଙ୍କିଆ ଥିଲା, 250 ଟଙ୍କା ହେଇଗଲା। ଭୁଲ କଲୁ।
ଆଉ ମାଲ ଛାଡ଼।
ନା, ଠିକ ଆହୁରି।
ହେଲା ଯେମିତି ଦଉଥିଲୁ, ଆଉ ଚାରି ଜାଗାରେ ହେଲା। ଏପଟକୁ ଆସ, ଏପଟକୁ ଆସ।
ଆଉ ଯେତେ ପଡ଼ିବ ବୁଲା।
ତରକାରୀ ବାଣ୍ଟ ସରିଗଲା, ଏବେ ଆମେ ନେଇକି ଘରକୁ ଯାଉଛୁ। ଆଉ ଏବେ ବାଇକ୍ରେ ବସିକି ନେଇକି ଯାଉଛୁ, ଦେଖିପାରୁଥିବେ।